ହାତୀ ଚୋରା ଚାଲାଣ ପଛରେ ବଡ଼ ରାକେଟ୍। ବନ ବିଭାଗ ନାଁରେ ଫେକ୍ ଏନଓସି ତିଆରି କରି ଅନ୍ୟ ରାଜ୍ୟରୁ ହାତୀ ଚାଲାଣ ପାଇଁ ଯୋଜନା ହେଉଛି। Wild life crime control bureau ସହିତ ସବୁ ରାଜ୍ୟର ପିସିସିଏଫ୍କୁ ଏନେଇ ଆଲର୍ଟ କରାଯାଇଛି। ଆସାମରୁ ଗୋଟିଏ ହାତୀ କୋରାପୁଟ ଆଣିବାକୁ ଆସାମ ବନ ବିଭାଗକୁ ଦିଆଯାଇଥିଲା ଫେକ୍ ଏନଓସି। ସେଭଳି ଗୁଜୁରାଟରୁ 6ଟି ହାତୀ ଆଣିବାକୁ ପ୍ରୟାସ କରାଯାଇଥିଲା। ବନ ବିଭାଗ ଜାଣିବା ପରେ ଆସାମ ଓ ଗୁଜୁରାଟ ବନ ବିଭାଗକୁ ଏନେଇ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍।
ଆସାମରୁ ଗୋଟେ ଲୋକଟା ଆମକୁ ଆପ୍ଲାଏ କଲା, ଆସାମରୁ କୋରାପୁଟକୁ ହାତୀ ଆଣିବୁ। କିନ୍ତୁ ପରେ ଆମକୁ ଜଣାପଡ଼ିଲା ସେ ଲୋକଟା ଆମ ଅଫିସ ଚିଠିଟା ଫୋର୍ଜରୀ କରିଦେଇଥିଲା। ତାପରେ ସେକେଣ୍ଡ ଘଟଣାଟା ଯେଉଁଟା ଆସିଲା, ସେଇଟା ହେଲା ଗୁଜୁରାଟ ଫରେଷ୍ଟ ଡିପାର୍ଟମେଣ୍ଟରେ। ସେଥିରେ ଆମର ଅଫିସର ଚିଠି ଯେଉଁଟା ଥିଲା, ସେ ଫୋର୍ଜରୀ ଚିଠିଟା ଗୋଟେ ଲଗାଇଥିଲେ। ମିନିଷ୍ଟ୍ରି ଯେଉଁ ପ୍ରୋଜେକ୍ଟ ଆରେଞ୍ଜମେଣ୍ଟ, ତାଙ୍କୁ ଆମେ ଜଣାଇଲୁ ଏମିତି ଘଟଣା ହେଇଛି। ଆମେ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଜଣାଇଲୁ। ତା ସାଙ୍ଗେ ସାଙ୍ଗରେ ଆମେ ସବୁ ଷ୍ଟେଟ୍କୁ ପିସିଏଫ୍ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଲୁ।